ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଜେଜେମାଙ୍କର ଶ୍ରାଦ୍ଧ। ଶ୍ରାଦ୍ଧ ପାଇଁ ଆମର ଆଜି କ'ଣ କ'ଣ ସବୁ ହେଉଛି, ଆସନ୍ତୁ ଦେଖିବା। ଶ୍ରାଦ୍ଧର ପୂର୍ବଦିନ ସନ୍ଧ୍ୟାବେଳେ ସାନମାଙ୍କ ଘରକୁ ଯାଇ ପରିବାପତ୍ର ଆମେ ମିଶିକି କାଟି ଦେଇଥିଲୁ। ଯେଉଁ ପରିବାଟା ରାତିରେ କାଟିକି ରଖିଲେ ସକାଳକୁ କିଛି ଖରାପ ହେବନି, ସେଇ ସେଇ ପରିବାକୁ କାଟିକି ରଖିଦେଇଥିଲୁ। ମୋ ସହ ସାନ ବାପା ଆଉ ବଡ଼ ବୋଉ ବି ପରିବା କାଟୁଥିଲେ। ଏଇ ପରିବା କାଟିଥିବା ବେଳେ ଭିଡ଼ିଓଟା ମୁଁ ଜାଣିନଥିଲି ମୋର ଭିଡ଼ିଓ ହେଉଛି ବୋଲି। ମୋ ସାନ ଦିଅର ଆସି ପଛପଟରୁ ଭିଡ଼ିଓ କରୁଥିଲେ। ମୁଁ ପଛକୁ ଚାହିଁଲା ବେଳକୁ ମୋର ଭିଡ଼ିଓ ହେଉଛି। ମୁଁ ପରିବା କାଟିବା ସମୟରେ ମୋର କଲେଜର ସାଙ୍ଗମାନଙ୍କ ସହିତ ଗ୍ରୁପ୍ ଭିଡ଼ିଓ କଲ୍ରେ ମୁଁ କଥା ହେଉଥିଲି। ଏମିତି ସାଙ୍ଗମାନଙ୍କ ସହିତ ଗପି ଗପି ପରିବା କାଟିଦେଲି, ମୋତେ ସମୟ ଜମା ବି ଜଣାପଡ଼ିଲାନି। ମୁଁ ପରିବା କାଟିଲା ବେଳେ ଯେଉଁ ଯେଉଁ ସାଙ୍ଗମାନେ ଭିଡ଼ିଓ କଲ୍ରେ ଥିଲେ, ସମସ୍ତଙ୍କୁ ମୋର ଧନ୍ୟବାଦ। କାହିଁକିନା ମୁଁ ଗପି ଗପି ଏତେ ସାରା ପରିବା କାଟିଲି, ମୋତେ କିଛି ବି ଜଣାପଡ଼ିଲାନି। ପରିବା କାଟି ସାରିଲା ପରେ ମୁଁ ଆଉ ସାନମା ରାତି ପାଇଁ ରୁଟି ଆଉ ସନ୍ତୁଳା ବନେଇ ଦେଇଥିଲୁ। ସମସ୍ତେ ଖାଇସାରିବା ପରେ ଲାଷ୍ଟରେ ସାନ ବାପା, ସାନମା, ମୁଁ ଖାଇ ଦେଇଥିଲୁ। ଆଜି ତ ଥିଲା ଶ୍ରାଦ୍ଧର ପୂର୍ବଦିନ, ତ ପୂର୍ବଦିନ ତ ପରିବାପତ୍ର କାଟିକି ରଖିଦେଇଥିଲୁ। ଶ୍ରାଦ୍ଧ ଦିନ ସକାଳୁ ମୁଁ ଯାଇ ପହଞ୍ଚିଲା ବେଳକୁ ସାନମା ଅରୁଆ ଭାତ ଚୁଲିରେ ବସେଇଥିଲେ।
ନାନୀକି କହୁଥିଲି, ନାନୀ କହିଲେ ମୁଁ
ଢାଳି ଦିଅ, ଢାଳି ଦିଅ।
ହଁ, ନାନୀ ଆଣିଥିଲି ବର ହଠାରୁ କହୁଥିଲି।
ହଁ, ମୁଁ ପାଇଁ ସେଇ ପ୍ଲେନ୍ଟା ରଖିଛି।
ଏଟା ଭାତ ଗଲା।
ତାପରେ ମୁଁ ଯାଇ ଘର ଭିତରେ ଗ୍ୟାସରେ ବନେଇ ଦେଇଥିଲି ମୁଗ ଡାଲି, ଝୁଡ଼ଙ୍ଗ, କଦଳୀ, ଭେଣ୍ଡି, ସାରୁ ଭଜା, ଦହି ଭେଣ୍ଡି ଖଟା, ଶାଗ ଭଜା, କ୍ଷୀରି ଆଉ ପିଠା। ଏଇସବୁ ରୋଷେଇ ପିଣ୍ଡରେ ଲାଗିବ ଆଉ ଠାକୁରଙ୍କୁ ଭୋଗ ଦିଆଯିବ। ଆମର ତ ପିଣ୍ଡ ପାଇଁ ଏଇ ଏଇ ଆଇଟମ୍ ହୁଏ। ଆଉ ଆପଣମାନଙ୍କର କ'ଣ କ'ଣ ଆଇଟମ୍ ହୁଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରୋଷେଇ ସରିଗଲା ପରେ ମୁଁ ଥାଳିରେ ଠାକୁରଙ୍କ ପାଇଁ ପ୍ରଥମେ ବାଢ଼ି ଦେଇଥିଲି। ତାପରେ ପିଣ୍ଡ ପାଇଁ ସବୁ ସଜଡ଼ା ସଜୁଡ଼ି କରି ରଖିଦେଇଥିଲୁ। ତାପରେ ନନା ଆସି ପିଣ୍ଡ ପକେଇଥିଲେ।
ସେଇ 2 3 ଥର ସେଥିରେ।
ନାଇଁ।
ବସ। ସେ ଯାହା କରୁଛି ବସିକି କରୁ। ନା, ସେ ବସିବନି, ଯା ଜଣା ହେଇଗଲା। ଏଥିରେ ଆଉ ଅଳ୍ପ ଟିକେ ଦିଅ, ଦେଖି ହାତ ଚପେଇ ଦବୁ।
ଏବେ ଆସନ୍ତୁ ଦେଖିବା ଭୋଜି ପାଇଁ କ'ଣ କ'ଣ ଆଇଟମ୍ ହେଇଥିଲା। ପାଏସ, ଡାଲି, ପୋଟଳ ଆଳୁ ତରକାରୀ, ମିକ୍ସଚର୍ ତରକାରୀ, ଟମାଟୋ ଖଜିର ଖଟା, ପାମ୍ପଡ଼ ଆଉ ଭାତ। ଭୋଜି ରୋଷେଇ ସରିଗଲା ପରେ ଆମର ବାହାରେ ଚେୟାର ଟେବୁଲ୍ ପକାଇ ଦେଇଥିଲୁ ଖାଇବା ପାଇଁ। ତାପରେ ସମସ୍ତେ ଆସିକି ଖାଇକି ଗଲା ପରେ ଲାଷ୍ଟରେ ମୁଁ, ସାନମା ଆଉ ମୋ ନଣନ୍ଦ ଆଉ ବଡ଼ ବୋଉ ମିଶିକରି ଖାଇ ଦେଇଥିଲୁ। ଖାଇବା ପିଇବା ତ ସରିଗଲା। ଖାଇବା ପିଇବା ସରିଗଲା ପରେ ତାପରେ ଆସିଲା ବହୁତ ବଡ଼ କଷ୍ଟ କାମ। କ'ଣ କହିଲେ ସେ କଷ୍ଟ କାମଟା? ବାସନ ମଜା। ଏତେ ଭଲ ଭଲ ଆଇଟମ୍ ଖାଇସାରିବା ପରେ ଏ ଯେଉଁ ଦୁଃଖ ଆଉ କଷ୍ଟ, କ'ଣ କରିବା? ଘର କାମ ଘରେ ତ କରିବାକୁ ହିଁ ପଡ଼ିବ ନା। ତାପରେ ବାପା ଆଉ ବଡ଼ ବୋଉ, ମୁଁ ସମସ୍ତେ ମିଶି ବାସନକୁ ସବୁ ମାଜି ସଫା କରିଦେଇଥିଲୁ। ଘରେ କାମ କାର୍ଯ୍ୟ ହେଲେ କାମ କରିବାକୁ କଷ୍ଟ ସିନା ପଡ଼େ, ହେଲେ କିନ୍ତୁ ସମସ୍ତେ ମିଳିମିଶି ଯେତେବେଳେ କାମ କରୁ କିମ୍ବା ବସିକି ଖାଉ, କଥାବାର୍ତ୍ତା ହଉ, ତ ବହୁତ ଖୁସି ମିଳେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।